ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆର୍ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆର୍ ଦେଖନ୍, ଏଇଟା ଆଜି ସକାଳର ସଟରଡେ, ଆଜି ସକାଳର ଦୃଶ୍ୟ କେନ୍ତା କିନା ସବୁ ପଡ଼ିଛେ। ଆର୍ ଘର ଦ୍ୱାର ପୁରା ଲଟ ଲଟ ହେଇଯାଉଛେ। ଆର୍ କେନ୍ନୁ ଆରମ୍ଭ କରବି, କେନ୍ନୁ ଶେଷ କରବି? ଆର୍ କାଲି ରାତିନେ ବି ପୋଛିଥିଲି ନା, ଆର୍ ଅଧା ବାସନ ମାଜିଥିଲି ନା, ଅଧା ମୀରା ଲାଗି ରଖିଦେଇଛେଁ। ଆର୍ ଏବେ ଯେତେ ପାଁ ପୋଛା ଠାନୁ ଆରମ୍ଭ କରିକିନା ସବୁ ଜିନିଷ୍ ପୁରା ଲଟ ଲଟ ହେଇଯାଉଛେ ଖିରି ପିଠା ହେଇକିନା। ଚାଲ, ଯେନ୍ନୁ ବି ଆରମ୍ଭ କରୁଁ ଫାଷ୍ଟ। ଆର୍ ଏଇଟା ଯେତେ କାଲି ନିକେ ଅଲତା ମାନେ ଲଗେଇଥିଲି ଉଦ୍ୟାପନ କଲା ବେଲେ, ତ ଅଲତା ଯେନ୍ତା କିନା ବି ଲଗାବାଟା ନା। ତ ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆର୍ ମୁଇଁ ବି ଭଲରେ ଅଛେଁ। ଆର୍ ଆଜି ଆପଣମାନଙ୍କର ସହଯୋଗ ଲାଗି ମୋର୍ ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଗଲା। ଆର୍ ସମସ୍ତକେ ବହୁତ ବହୁତ thank you. ଆର୍ ମୋର ମାନେ ଏତ୍କି ଜଲ୍ଦି ମାନେ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବା, ଏତ୍କି ଜଲ୍ଦି ମନିଟାଇଜେସନ୍ ହେଇଯିବା, ମୁଇଁ କେବେ ଆଶା ବି ନାଇଁ କରିଥାଇ। ଆର୍ ମୋର୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ଆର୍ ମାନେ ଖୁସି ଲାଗୁଛେ। ମୁଇଁ କେବେ ବି ନେଇ ଭାବିଥାଇ ଯେ ମୁଇଁ ବେଲେ ଏନ୍ତା ଗୋଟେ ମଜାକ ମଜାକ ନେ ଗୋଟେ ଚ୍ୟାନେଲ୍ କରିଦେବି ଆର୍ ସେଦିନେ ମୁଇଁ ନିକେ ସକ୍ସେସ୍ ବି ହେଇଯିବି ବୋଲିକିନା। ଆର୍ ବାକି ଇଟା ଲକ୍ ବି ଭାବବାର୍ କଥା। ଆର୍ କାଣା, ମୁଇଁ ତ ମାନେ ଯେତ୍କି ବି ମାନେ ମୋର୍ ଏତ୍କି ଆଇଡ଼ିଆ ବି ନେଇ ନା ଏସବୁ ଜିନିଷ୍ ଭିତରେ। ତଥାପି ବି ନେଇ ସେ କେନ ବୋର୍ ହେବା ଅପେକ୍ଷା ଚାଲ ଗୋଟେ ଘରେ ଥାଇକରି ତ ଯାହା ବି କରବାଟା ବୋଲିକିନା ମଜା ମଜାନେ ମୁଇଁ କରିଦେଇଥିଲି। ବାକି ଏବେ ବି ମୋକେ ଟିକେ ସବକର୍ ମାନେ ମନିଟାଇଜେସନ୍ ହେଇଗଲା, ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଗଲା ପରେ ମୋକେ ବି ଟିକେ ଇଣ୍ଟରେଷ୍ଟ ଲାଗୁଛେ ଏବେ ଯେ ଆଗ ଟିକେ ଯତ ଖତ କିନା ବି ଯାହା ପାରିଲେ ତାହା କହେବାଟା ବି ନେଇ ଶିଖିଥାଇ, ମୁଇଁ କିଛି ବି ନେଇ ଜାଣିଥାଇ। ଏବେ ଧୀରେ ଧୀରେ କିନା ଟିକେ ଇଣ୍ଟରେଷ୍ଟ ଲାଗୁଛେ ସବୁ ଜିନିଷ୍ ପ୍ରତି। ଆର୍ ଇଟା ଦେଖୁନ୍, କାଲି ଯେତେ ଅଲତା ଲଗାଲାଟା, ଯେତେ ମାନେ ଖିରି ପିଠା ମାନେ ଲାଗିକିନା ପୁରା ଘର ଦୁଆର ଲଟ ଲଟ ହେଇଯାଉଛେ ନା। ତ ଏଇଟା ପା ପୋଛା କାର୍ପେଟ୍ ମାନେ ସବୁ ଅବସ୍ଥା ହେଇଯାଇଥିଲା। ତ ତାକେ ଆଗୁନ୍ ବତରେଇ ଦେଇଥିଲି ନା ସର୍ଫ ଆର୍ ଗରମ ପାଣି ଦେଇକିନା। ଆର୍ ଏଇଟାକେ ଭଲ୍ କିନା ଏବେ କାଚି ଦେସି। ଆର୍ ଯଦି ନେଇ କାଚବ ବେଲେ ନେଇକେ ଆର୍ କିଛି ପା ପୋଛା ବାକି ନେଇ ନା। ସବୁ ମୁଇଁ ଯେନ୍ ଚାରି ପାଞ୍ଚଟା ରଖିଛେଁ, ସବୁ ପୁରା ଲଟ ଲଟ ହେଇଯାଇଛେ ନା। ତ ଏଇଟା ସରିଲା। ଏବେ ଯେଉଁ ଚାଲ ଘରକେ ବି ମୁଇଁ ଟିକେ ସଫା କିନା ପୋଛିଦେବି, ବଣ୍ଡା ବୁଣ୍ଡି କରିଛେ ନା। ଆର୍ ବାବୁ ବି ନେଇ ଉଠଲା। ତ ବାବୁ ନେଇ ଉଠଲା ଭିତରେ ମୁଇଁ ପୋଛା ପୋଛି କରିଦେଇଥିଲେ ବି ନେଇ ସେ କେନ ନେଇ ମଡ଼ାମୁଡ଼ି କରେ, ନେଇ ହେଲେ ମାଡ଼ି ମୁଡ଼ା କିନା ନେଇକେ ଆର୍ କାଦୋ କରିଦେସି ନା। ତ ହେଥିର୍ ଲାଗି ବାବୁ ଉଠବା ଆଗରୁ ମୁଇଁ ଯାଇସି ପୋଛି ପୋଛା ଦେବି ବେଲି। ଆର୍ କାଲି ମୋର୍ ଉଦ୍ୟାପନ ବି ଭଲସେ ସରିଗଲା। ଆର୍ ବହୁତ ଡର ବି ଲାଗୁଥିଲା ଯେ ପାରବି କି ନାଇଁ ପାରବି, ଫେର୍ ଛୋଟ ଘରେ ଆର୍ ଏତ୍କି ଲୋକକେ ଡାକି ଦେଇଛେଁ, କେନ ବସବେ, କାଣା କରବେ ବୋଲିକିନା। ବାକି ସେ ମା ଯଦି ସାଥ୍ ଦେଇଛେ ବେଲେ ନେଇକେ କିଛି ବି ଅସୁବିଧା ନେଇ ହୁଏ। ତ କେନ୍ତା କେନ୍ତା କିନା ସବେ ସବେ ହେଇକିନା ହେଲ୍ପ କରିକିନା ମୋର୍ ବି କାଲି ପୂଜା ସରିଗଲା। କାଲି ମୋକେ ପୁରା ସବୁ ସବୁ 11:30 12 ବାଜିଗଲା। ତ ତଥାପି ବି କାଲି ମାନେ ଟିକେ ନେଇ ପୋଛିଥିଲେ ତ ଗୋଡ଼ ପୁରା ଲଟ ଲଟ ଲାଗୁଥାଏ ନା, ଖଟକେ ଚଘବା ଲାଗି ଇଚ୍ଛା ନାଇଁ ଲାଗୁଥାଇ। କାଲି ରାତିନେ ଆଉ ଗୋଟେ ଥର ପୋଛିଥିଲି ନା, ଆର୍ ଏବେ ଆର୍ ଗୋଟେ ଥର ପୋଛି ଦଉଛେଁ ଲାଇଜର୍ ପକେଇକିନା। ତ ଟିକେ ପୋଛି ଦେଇ ସାରିକିନା ଫ୍ୟାନ୍ ଫୁନା ଭଲ୍ କରି ଚଲେଇଦେଲେ ସେ ଯେନ୍ ଖିରି ଖୁରା ମାଡ଼ିକିନା ମାଡ଼ି ମାଡ଼ିକିନା ଇଆଡ଼େ ସିଆଡ଼େ ହେଇଗଲା ବେଲକେ ସବୁ ରୁମ୍ ପୁରା ଲଟ ଲଟ ହେଇଯାଉଥିଲା। ତ ଲଟ ଲଟ ହେଇଯାଉଥିଲେ ଭଲ୍ ବି ନାଇଁ ଲାଗେ। ତ ଏବେ ଟିକେ ସବୁ ଫ୍ୟାନ୍ ଫୁନା ଚଲେଇଦେଲେ ଶୁଖିଯିବା। ତାପରେ ବାବୁ ଉଠଲେ ଆରି କାଣା ତାର୍ ଲାଗି ଖାଇବା ପିଇବା, ତାକେ ବି ଥଣ୍ଡା ଜର୍ ହେଇଯାଉଛେ। ତ ମୋର୍ ପିଲା ବି ନେଇକେ 3-4 ଦିନ ହେଲାନା ଜର୍ ନେ କେନ୍ତା ଦିଶିଗଲାନ। ସେଦିନ ଫେର୍ ଗାଧବାର୍ ନେ ପାଧବାର୍ ନେ ପେଟ୍ ଗରମ ହେଇଯାଉଛେ। ପେଟ୍ ଗରମ ହେଇଗଲେ ଆର୍ ଖାସି ଥଣ୍ଡା ଆର୍ ନାଇଁ ଛାଡ଼ବାର୍ ନା। ତ ଏଇଟା ମୋର୍ ବି ପୋଛା ପୋଛି ସରିଲା ନା, ଆର୍ ଗୋଟେ କିଚେନ୍ ଗୋଟେ ବାକି ରହିଛେ। ଆର୍ ପୂଜା ରୁମ୍ ଆର୍ ବାଟର୍ ରୁମ୍ ତ ସକାଲୁ ପୋଛିଥିଲି ନା। ଆର୍ ଏବେ ମୀରା ବି ଆସିକିନା ବାସନ ପତର ମାଜି ଦେଇକିନା ଗଲା ନା, ବାଲକୋନି ଫାଲକୋନି ଢାଲି ଢୁଲା ଦେଇକିନା। ଆର୍ ମୁଇଁ କପଡ଼ା କୁପଡ଼ି। ଆଉ ଏଇଟା ଆମର୍ ଘର୍ ପାଖେ ଗୋଟେ କାମ ଚାଲୁଛେ ଯେ କେଁ ମେସିନ୍ ମାନେ ଲାଗୁଛେ ଯେ ଏତେ ଆବାଜ ହଉଛେ ଯେ ନେଇକେଁ ଆର୍ ଭିଡ଼ିଓ ନେ ଅଡ଼ିଓ ଭଏସ୍ ବି ନେଇ ଦେବା ଲାଗି ବି ଦେଲେ ବି ନେଇକେ ସାଉଣ୍ଡ ଘଡ଼ ଘଡ଼ ଏକା ଶୁଭୁଛେ। ତ ତାକେ ଟିକେ ଇଗ୍ନୋର କରବେ।
ଆର୍ ଏଇଟା ପୋଛିଦେଲେ ବି ବହୁତ। ଆର୍ ହ୍ୱାଇଟ୍ ଟାଇଲ୍ସ ଯଦି ନେଇ ପୋଛବ ଡେଲି ବେଲେ ନେଇକେ ଟିକେ ଦାଗ ଲାଗିଗଲେ ପୁରା ଜଣା ପଡ଼ିଯାଉଛେ ଆର୍ ପୁରା ଦବକିନା ଦିଶୁଥିସି ନା। ତ ହ୍ୱାଇଟ୍ ଟାଇଲ୍ସର ଏଇଟା ଗୋଟେ ଏକା ଡିମେରିଟ୍। ତ ଆର୍ କିଚେନ୍ ବି ଗୋଟେ ଥର ପୋଛିଥିଲି ନା, ଆର୍ ମାଡ଼ିଗଲା କି ଆର୍ ଲଟ୍ ଲଟ୍ ଲାଗୁଛେ, ତ କିଚେନ୍କେ ବି ଆର୍ ଥରେ ପୋଛି ଦେସି। ଆରେ ମୋର୍ ବାବୁ ବି ଉଠଲା ନା, ଆରେ ଏଇଟା ତାର୍ ଲାଗି ବ୍ରେକଫାଷ୍ଟ ବନେଇ ଦଉଛେଁ। ସେ ବି 2-3 ଦିନ ହେଲାନ ଭଲ୍ କରି ଖାଇବାର୍ ନାଇଁ। ତ କାଣା ଖାଇବୁ ବେଲାକେ ଏଗ୍ ବ୍ରେଡ଼୍ ବେଲା। ତ ମୁଇଁ ଏଇଟା ଦୁଇଟା ଏଗ୍ ନେଲି ଆର୍ 4 ପିସ୍ ବ୍ରେଡ଼୍ ନେଲି। ଆର୍ ପିଆଜ, ନୁନ୍, ହଳଦୀ ଟିକେ ମିଶେଇକିନା ଗୋଲେଇ ଦଉଛେଁ। ଆର୍ ଇଜି ବି ଆର୍ ପ୍ରୋଟିନ୍ ବି, ଆର୍ ସେ ତାକେ ବି ମାନେ ଟିକେ ହେଲ୍ଦି ଖାନା ବି ଭଲ୍ ଏ। ତ ଚାଲ୍ ବନେଇ ଦେସି ଯେ ଖାଇଦେ ଟିକେ ବେଲି ଯେ ହଁ ବୋଲଛେ, ଖାଇବାକେ ନେଇ ଯେ କି ଜାନେ। ତାକେ ବି ଖାସି ଖାସିକିନା ଯାହା ଖେଲେ ବି ଖାସିକିନା ବାନ୍ତି କରିଦଉଛେ। ତ ନୁନ୍, ହଳଦୀ ଆରେ ପିଆଜ ଆର୍ ଅଣ୍ଡାକେ ମିକ୍ସ କରିଦେଲି। ଆରେ ଇନ ସେକେନ ଘି ଟିକେ ପକେଇକିନା ଏବେ ଘି ପକାବି ଆର୍ ସେନ ନେଇକେ ଯେନ୍ ଅଣ୍ଡା ମାନେ ଇଏ କରିଛେଁ ତାକେ ପକେଇଦେବି। ଆରେ ପୁରା ଇଜି ରେସିପି ଏ, ଜଲ୍ଦି ବି ହେଇଯାଏସି। ଆର୍ ତାକେ ବି ଏନ୍ତା ଯେନ୍ତି ଓରିଗାନୋ, ଟମାଟୋ ସସ୍ ପଡ଼ିଥିସି, ତାକେ ସେ ସବୁ ଖାନା ମାନେ ଏକା ଭଲ୍ ଲାଗ୍ସି। ବାକି ମକେ ଏନ୍ତିଟା ମାନେ ଭଲ୍ ନାଇଁ ଲାଗେ। ତ ମକେ ଓରିଗାନୋର ସ୍ମେଲ୍ ଭଲ୍ ନାଇଁ ଲାଗେ, ତାକେ ଓରିଗାନୋର ସ୍ମେଲ୍ ବହୁତ ଭଲ୍ ଲାଗ୍ସି। ତ ଛାଡ଼, ସେ ଯେନ୍ଟା ଖାଇବାଟା କରିଦେସି। ତ ତାକେ ଆଜି ଶନିବାର ନନଭେଜ୍ ନେଇ ଖାଇବା ଲାଗି ନେଇ ନା, ମୁଇଁ ଖାଇଦେସି ନା, କିଛି ନାଇଁ ଇଏ ବୋଲଛେ ଯେ ହଁ ଠିକ୍ ଅଛି ବନେଇ ଦେସି ବୋଲି। ଆର୍ ମ୍ୟାଗି ମୁଗା ବି ନେଇ ଖାନା ବେଶୀ, କଫ୍ ହେଇଯିବା ମଇଦା ଜିନିଷ୍। ତ ଏଇଟା ବ୍ରାଉନ୍ ବ୍ରେଡ଼୍ ଥିଲା, ତ ଏଇଟା ଅମଲେଟ୍ ପରା କରିକିନା ତାର ଉପରେ ନେଇକେ ବ୍ରେଡ଼୍କେ ରଖିଦେଲି। ରଖିକିନା ନେଇ ସେ କେନ ତାକେ ଓଲଟା ପଲଟା କିନା ମାନେ ଦୁଇଥର ଭଳିଆ ଭାଜି ଦେବେ। ଆର୍ ସେଥିନେ tomato sauce, oregano, chilli flakes ଦେଇକିନା ତାକେ ଆଉ ଗୋଟେ ଥର ଓଲଟେଇ ଦେବେ। ଆର୍ ଏବେ ଲାଗି ଲାଗିକିନା ପୁରା କେତେ ଦିନ ହେଇଗଲା ନା, ଏଇ ମାସେ ହେଇଗଲା ନା, ପୁରା ଫୁର୍ସତ୍ ନାଇଁ ମିଲବାର୍ ନା। ତ ଇଟା ମକେ ବି ଭଲ୍ କିନା ଜର୍ କି କାଣା ଗୋଟେ ଆନବା ନା, ମକେ ବି ଭଲ୍ ନାଇଁ ଲାଗ୍ବାର୍। ଆର୍ ଇଟା ତାକେ ଜଲ୍ଦି ଜଲ୍ଦି ବନେଇ ବୁନା ଦେସି ଆର୍ ମୁଇଁ ଗାଧି ଯିବି। ତାପରେ କାଲିର୍ ପୂଜା ବାସନ ମାନେ ବି ହେ ସାଙ୍ଗେ ପଡ଼ିଛେ, ତାକେ ପୂଜା ବାସନ ମାଜବାର୍ ଅଛେ, ବହୁତ କାମ ଅଛେ। ଆର୍ ଯେବେ କେବେ ବି ନେଇକେ ଆର୍ କାମ କିଛି ନେଇ ସରବାର୍ ନା, ସବୁବେଲେ ଖାଲି ଏଇଟା। ବାକି ବସିଥିଲେ ବି ଭଲ୍ ନାଇଁ ଲାଗେ। ତ ଯେନ୍ ବି ଏନ୍କେ ଯାବାକେ ପଡ଼୍ସି, ତ ଇଆଡ଼ୁ ସିଆଡ଼ୁ ଗୋଟେ ଗୋଟେ କାମ ଖୋଜିକିନା ବି ନିଜକେ କରବାର୍ ଲାଗି ପଡ଼୍ସି। ଆର୍ ଏଇଟା ତାକେ ମୁଇଁ ଫାଷ୍ଟ କରିଦଉଛେଁ, ଆର୍ ଚା ଚୁଇ ଦେସି ଆର୍ ଗାଧି ଯିବି। ଗାଧିକିନା ପୂଜା କରବି। ତାପରେ ସେ ଲକ୍ଷ୍ମୀର ଚାଉଲ୍ ଫୁଲ୍ ଫୁଲା ମାନେ ଅଛେ, ତାକେ ବି ଆମର୍ ଇ ପାଖେ ଗୋଟେ କେନାଲ୍ ପରାଟା ଗୋଟେ ଅଛେ ନା, ସେନ ଟିକେ ଟିକେ ପାଣି ରହିସି, ସେନ ଏକା ନେଇକିନା ଫୁଲ୍ ଫୁଲା ମାନେ ପକାସୁଁ ଆମେ। ତ ସେନକେ ଯିବି, ପିଙ୍କିକେ ଡାକବି ଟିକେ, ଆର୍ ପିଙ୍କି ସଙ୍ଗେ ଯାଇକିନା ନେଇକେ ସବୁ ଫୁଲ୍ ଫୁଲାକେ ବୋଲେଇ ଦେଇକିନା ଆସ୍ବି। ଆର୍ ତାପରେ ଗାଧିକିନା ଯିବି କି ଆଗ ଯିବି କି ଜାନେ କେନ୍ତା କରବି ଯେ। ବାକି ଗାଧଲେ ସେ ଚାଉଲ୍ ମାନେ ବି ଅଛେ, ସେ ପକ୍ଷୀ ମନକେ ନେବି ଛାତ୍ ନେ ଦେଇଦେବି। ତାପରେ ଆର୍ କାଣା ବନାବି ଲଞ୍ଚ ନେ କାଣା କରବି ସେ ଇଟା ଏବେ ଖାଇଥାଉ। ଏବେ କିଛି ଭୋକ୍ ଲାଗଲା ବେଲେ ଏକା କାଣା ବନାବି ହେଟା ଚିନ୍ତା ଆଏସି, ନି ହେଲେ ନେଇ ଆସେ। ଆର୍ ଆଜି ଦେଖନ୍, ଆର୍ ମୁଇଁ ଯାଉଛେଁ, ବାବୁକେ ନେଇ ଦଉଛେଁ, ବ୍ରେକଫାଷ୍ଟ କରବା। ଆର୍ ଆଜିର୍ ବ୍ଲଗ୍ ଭଲ୍ ଲାଗଲେ ଲାଇକ୍ କରବେ, ଆର୍ ଯିଏ ଯିଏ ସବସ୍କ୍ରାଇବ୍ ନାଇଁ କଲାର୍ କରବେ। ଆର୍ ଟମାଟୋ ସସ୍ ନେ ଟିକେ ଇଏ କରିଦେବେ। Okay, bye bye.